Audio Jungle. Audio Jungle.
ଫନିର ତାଣ୍ଡବରେ ଓଡ଼ିଶା ଥରହର, 14ଟି ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି। ଭୁବନେଶ୍ୱର, ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଫନି ଆଜି ସମଗ୍ର ଉପକୂଳ ଓଡ଼ିଶାରେ ପ୍ରବଳ କ୍ଷୟକ୍ଷତି ଘଟିଛି। ପୁରୀ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର ଧ୍ୱଂସ ତାଣ୍ଡବ ରଚିଛି। ଫନି ପ୍ରଭାବରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 6 ଲକ୍ଷ ମୃତ୍ୟୁବରଣ କରିଥିବା ଅସମର୍ଥ ସୂତ୍ରରେ ଜଣାପଡ଼ିଛି। ତେବେ ସରକାରୀ ଭାବେ ଏ ସମ୍ପର୍କରେ କିଛି କୁହାଯାଉଛି। ଆହୁରି ଅନେକ ସ୍ଥାନରେ ଲୋକମାନେ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଆଜି ଦିନ 10ଟା ସମୟରେ ପୁରୀ ନିକଟ ସ୍ଥଳଭାଗରେ ଛୁଇଁବ ବୋଲି ଲ୍ୟାଣ୍ଡଫଲ୍ କରିଥିଲା। ସକାଳ 8ଟାରୁ ସମୟ ଫନିର ଲ୍ୟାଣ୍ଡଫଲ୍ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ଆଜି ଦିନ ପ୍ରାୟ 10ଟା ସମୟରେ ଫନିର ଆଖି ସ୍ଥଳଭାଗ ଛୁଇଁଥିଲା। ପୁରୀର ଫନି ବେଗ ଘଣ୍ଟା ପ୍ରତି 200 କିମି ଛୁଇଁଛି। ଏପରି ଭୁବନେଶ୍ୱର ମଧ୍ୟ ପ୍ରାୟ 175 କିମି ବେଗରେ ପବନ ବହିବାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ସରବରାହ ବନ୍ଦ ରହିଛି। ଫନି ଧୀରେ ଧୀରେ ଆଉ ଉତ୍ତର ପୂର୍ବ ଦିଗରେ ଗତି କରିବ। ପଶ୍ଚିମବଙ୍ଗ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛନ୍ତି। ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।